ନୟାଗଡ଼ ବ୍ଲକ ଗଦାଧର ପ୍ରସାଦ ଗ୍ରାମ ପଞ୍ଚାୟତର ହରିପୁର ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବରେ ଘୋଷଣା କରାଯାଇଛି। ଏହି ଅବସରରେ ଗ୍ରାମରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ ସଭା ଅନୁଷ୍ଠିତ ହୋଇଯାଇଛି। ହରିପୁର ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ଗୀତାଞ୍ଜଳି ସ୍ୱାଇଁ, ଅଙ୍ଗନବାଡି କର୍ମୀ ଅନୁପମା ହୋତା, ମିନି ଅଙ୍ଗନବାଡି କର୍ମୀ ରୀତାଞ୍ଜଳି ସାହୁ, ଆଶା ସୁଲୋଚନା ସେଠୀ, ସ୍କୁଲ ଶିକ୍ଷକ ବାଳକୃଷ୍ଣ ରଥ, ୱାର୍ଡ ମେମ୍ବର ରେଣୁବାଳା ପଲେଇ, ପ୍ରଧାନ ଶିକ୍ଷୟିତ୍ରୀ ଉଷାରାଣୀ ପଟ୍ଟନାୟକ ଏବଂ ମୁଖ୍ୟ ସକ୍ରିୟ ସଭ୍ୟ ଲକ୍ଷ୍ମୀଧର ପାତ୍ର ଯୋଗଦାନ ଦେଇଥିଲେ। ଅଙ୍ଗନବାଡି କର୍ମୀ ଅନୁପମା ହୋତାଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରୀତାଞ୍ଜଳି ସାହୁ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ହରିପୁର ଗ୍ରାମ ଏକ ସ୍ୱାଭିମାନ ଗ୍ରାମ ହୋଇଥିବା ବେଳେ କୌଣସି ବି ପରିସ୍ଥିତିରେ ବାଲ୍ୟ ବିବାହ ନ କରିବା ଏବଂ ବାଲ୍ୟ ବିବାହ କରୁଥିବା ବ୍ୟକ୍ତିଙ୍କୁ ବାରଣ କରିବାକୁ ଶପଥ ଗ୍ରହଣ କରାଯାଇଛି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ONA ଖବର।